ପିଲାମାନେ, +2କୁ ନେଇ ଆସିଲା ନୂଆ ଖବର। ତ ପିଲାମାନେ, ଫେବୃଆରୀ 18ରୁ ଆରମ୍ଭ ହୋଇଥିବା ଯୁକ୍ତ ପରୀକ୍ଷା ଆସନ୍ତା 27 ତାରିଖରେ ଶେଷ ହେବ। ତେବେ ଏପ୍ରିଲ 2 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଏହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମୂଲ୍ୟାୟନ ଲାଗି 78ଟି ଅନଲାଇନ୍ ଥିଲା ବର୍ତ୍ତମାନ। ତ ପିଲାମାନେ, ଭିଡ଼ିଓ ଯଦି ନୂଆ ଅଛ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଏବଂ 58ଟି ଇ ମୂଲ୍ୟାୟନ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ବିଜ୍ଞାନ ଏବଂ ବାଣିଜ୍ୟର ଉତ୍ତର ଖାତା ଇ ମୂଲ୍ୟାଙ୍କନ କରାଯିବ। କଳାର ଉତ୍ତର ଖାତା ଅଫଲାଇନ୍। ତ ପିଲାମାନେ, ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ କେବେ ଯଦି ଆସିନାହାନ୍ତି, ତ ଫାଷ୍ଟ ଆଇଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରିଷଦ ପକ୍ଷରୁ ଜଣାପଡ଼ିଛି। ତ ପିଲାମାନେ, ଚଳିତ ବର୍ଷ ଉଭୟ ଅଫଲାଇନ୍ ଇ ମୂଲ୍ୟାୟନ ଲାଗି 15,000 ଅଧ୍ୟାପକ ଏବଂ ଅଧ୍ୟାପିକା ନିଯୁକ୍ତି କରାଯାଇଥିବ। ତେବେ 15 ତାରିଖ ଏବଂ ସମୟର କଳା, ବାଣିଜ୍ୟ ତ ରିଜଲ୍ଟ ପ୍ରକାଶ ପାଇବ। ତ 45 ଦିନ ମଧ୍ୟରେ, ଏକ୍ଜାମ୍ ସରିବାର 45 ଦିନ ମଧ୍ୟରେ ରିଜଲ୍ଟଟା ପ୍ରକାଶ ପାଇବ। ସେଥିପାଇଁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ। ତ ପିଲାମାନେ, ଏଇଥର ଇଣ୍ଟରନାଲ୍ କରିଦେଇଛି। ସେଥିପାଇଁ ଚଳିତ ବର୍ଷ ମୋଟ 17ଟି କେନ୍ଦ୍ରରେ ସର୍ବାଧିକ 3,93,668 ପିଲା ପରୀକ୍ଷା ଦେଉଛନ୍ତି। କଳାର ସର୍ବାଧିକ 2,47,391 ଜଣ ଫର୍ମ ଫିଲ୍ଅପ୍ କରିଥିଲା ବେଳେ ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକ ଶିକ୍ଷାରେ 5,721 ଜଣ ପିଲା ରହିଛନ୍ତି। ତ ରାଜ୍ୟରେ 205ଟି ହବ କେନ୍ଦ୍ର ରହିଛି। ତ ପିଲାମାନେ, +2କୁ ନେଇ ମୁଁ ନୂଆ ଅପଡ଼େଟ୍ ଆଣୁଥିବି। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ, ଏମିତି ନୂଆ ନୂଆ ଅପଡ଼େଟ୍, ଏବେ ଯେଉଁ ଆମ ଲ୍ୟାପଟପ୍କୁ ଆବେଦନ କରିବି, କେତେ କଟ୍ ଅଫ୍ ଯିବ, ତା ରିଲେଟେଡ଼୍ ଭିଡ଼ିଓ ଛାଡ଼ିଛି। ତ 2 ଦିନ ମୁଁ ଭିଡ଼ିଓ ଲେଟ୍ କରିଥିଲି, ସେଥିପାଇଁ ମୁଁ ସରି କହୁଛି। ତ ଏବେ ମୁଁ ଭଲସେ ଆଉ ଥରେ ଭିଡ଼ିଓ ତିଆରିବି। ତ ପିଲାମାନେ, ଏଇଟା ଟିକେ ଭୁଲ ହେଇଯାଉଛି, ମିଷ୍ଟେକ୍ ହେଇଯାଇଛି ପଢ଼ିବାରେ। ତ ଏମିତି ସେମିତି ଛାଡ଼ି ଦେଇଛି, ଟିକେ ଭଲସେ ଖରାପ ଭାବିବେନି। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ତ ଆଉ ଗୋଟେ ଚ୍ୟାନେଲ୍ ମୁଁ ଫୁଲ୍ ଡିଟେଲ୍ ଆଣିବି, ତ ଏବେ କମେଣ୍ଟ କରିବ। ତ ରିଜଲ୍ଟ କେମିତି ବାହାରିବ, କେମିତି ଆପଣଙ୍କର ସକ୍ସେସ୍ ମିଳିବ, ତାହା ବିରୁଦ୍ଧରେ ମୁଁ ଟିକେ କହିବି। ଆଉ କେତେ ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବ, ତା ଇନଫର୍ମ ମୁଁ ଦେବି। ତ ଗ୍ରେସ୍ ମାର୍କ ଆପଣ ଜାଣିନାହାନ୍ତି କେତେ ମାର୍କ କେଉଁଠୁ କେଉଁଠୁ ଆସୁଛି, ତା ବିରୁଦ୍ଧରେ ମୁଁ ଏବେ କମ୍ପ୍ଲେନ୍ଟେ ଆସିଥିଲା ଯେ ଆପଣ ଫେକ୍ ଭିଡ଼ିଓ କରୁଛନ୍ତି, ତ ମୁଁ ତା ପ୍ରୁଫ୍ ଦେବି। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ।